ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କ ଘରେ ଯଦି ବାଇକ୍ ଅଛି କିମ୍ବା ଫୋର୍ ହ୍ୱିଲର୍ କିମ୍ବା କାର୍ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ସାମ୍ନାକୁ ଆସିଯାଇଛି। ଯଦି ଆପଣମାନଙ୍କର ଘରେ ବାଇକ୍ କିମ୍ବା କାର୍ ଅଛି, ତ ଚାଲାଣ ଆଜ୍ଞା କଟିବ ବୋଲି କୁହାଯାଉଛି। ତ କ'ଣ ନିୟମ ମାନିଲେ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କର କ'ଣ ନିୟମ ମାନିଲେ ଆପଣମାନଙ୍କର ଚାଲାଣ କଟିବ ନାହିଁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଦେଖନ୍ତୁ, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ କ'ଣ ସୂଚନା ବର୍ତ୍ତମାନ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ? ତ ଆଜିକାଲି ଅଧିକାଂଶ ଲୋକ ଗାଡ଼ି କିଣିବା ସମୟରେ କେବଳ EMI, mileage ଏବଂ ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ପ୍ରାୟତଃ ଗାଡ଼ି ବୀମାକୁ ଅଣଦେଖା ମଧ୍ୟ ସେମାନେ କରିଥାନ୍ତି। ତ କିଛି ଲୋକ ବୀମା ଶେଷ ହେବା ପରେ ମାସ ମାସ ପର୍ଯ୍ୟନ୍ତ ସେମାନଙ୍କର ପଲିସି ନବୀକରଣ ମଧ୍ୟ କରନ୍ତି ନାହିଁ ଏବଂ ବୀମା ବିନା ଗାଡ଼ି ଚଲାଇବା ମଧ୍ୟ ଜାରି ରଖନ୍ତି ବୋଲି ଏ ସୂଚନା ହିସାବରେ ଦିଆଯାଇଛି। ଆଜ୍ଞା, ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜିନିଷ ଗୁଡ଼ିକ ଜାଣିପାରିବେ। ଦେଖନ୍ତୁ ତାପରେ, ତଥାପି ଏପରି କରିବା କେବଳ ବିପଦପୂର୍ଣ୍ଣ ନୁହେଁ, ବରଂ ଆଇନ ବିରୋଧୀ ମଧ୍ୟ। ଭାରତରେ ପ୍ରତ୍ୟେକ ଗାଡ଼ିର ଅତି କମ୍ରେ ତୃତୀୟ ପକ୍ଷ ବୀମା ମଧ୍ୟ ରହିବା ଆବଶ୍ୟକ ବୋଲି କୁହାଯାଉଛି। ଯଦି ଟ୍ରାଫିକ୍ ପୋଲିସ ଯାଞ୍ଚ ସମୟରେ ଆପଣଙ୍କ କାରଟି ବୈଧ ବୀମା ବିନା ଧରାପଡ଼େ, ତେବେ ଆପଣଙ୍କୁ ଏକ ବଡ଼ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ବୋଲି କୁହାଯାଉଛି। ତ ଏହା ବ୍ୟତୀତ କିଛି କ୍ଷେତ୍ରରେ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଦେଖନ୍ତୁ ତାପରେ କି ଆପଣଙ୍କ କାର୍ ପେଟ୍ରୋଲ, ଡିଜେଲ, CNG କିମ୍ବା ଇଲେକ୍ଟ୍ରିକ୍ ହେଉ, ନିୟମ ସମାନ ଭାବରେ ଆଜ୍ଞା ପ୍ରଯୁଜ୍ୟ ବୋଲି କୁହାଯାଉଛି। ତେଣୁ ରାସ୍ତାରେ ଯିବା ପୂର୍ବରୁ ଆପଣଙ୍କ ବୀମା ପଲିସି ସକ୍ରିୟ ଅଛି କି ନାହିଁ, ତାହା ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଏକ ଛୋଟ ଭୁଲ ଅବହେଳା ବହୁତ କ୍ଷତିକାରକ ଆପଣଙ୍କୁ ଘଟାଇପାରେ ବୋଲି କୁହାଯାଉଛି। ତ ବିନା ବର୍ତ୍ତମାନ ଆମେ ଜାଣିବା କ'ଣ ନା ବିନା ବୀମା ହେଲା, ବୀମା ବିନା ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ କେତେ ଦଣ୍ଡ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ବର୍ତ୍ତମାନ ଜାଣନ୍ତୁ। ଆଜ୍ଞା, ଏସବୁ ଜିନିଷକୁ ଲୋକମାନେ, ରାଜ୍ୟର ବହୁତ ବହୁତ ଲୋକମାନେ ଅଣଦେଖା କରନ୍ତି, କିନ୍ତୁ ଅଣଦେଖା କରନ୍ତୁ ନାହିଁ, ଏ ଜିନିଷ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଆମେ ସେଇ ବିଷୟରେ ଜାଣିବା କି ବୀମା ବିନା ଆମେ ଯଦି ଗାଡ଼ି ଚାଳନା କରୁଛନ୍ତି, ତାହେଲେ କେତେ ଆମକୁ ଦଣ୍ଡ ଦେବାକୁ ପଡ଼ିବ, କେତେ ଆମେ ଦଣ୍ଡ ଭୋଗିବା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ତ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା ବୀମା ବିନା ଗାଡ଼ି ଚାଳନା ପାଇଁ କେତେ ଦଣ୍ଡ ଆଜ୍ଞା ଦେବାକୁ ପଡ଼ିବ, ଏଇ ଜାଗାରେ ଆପଣମାନଙ୍କୁ ସେ କହିଛି। ଦେଖନ୍ତୁ କି ଭାରତରେ ବୈଧ ବୀମା ବିନା ଗାଡ଼ି ଚଳାଇବା ମୋଟରଯାନ ଆଇନ ଅନୁଯାୟୀ ଏକ ଅପରାଧ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି କୌଣସି ଡ୍ରାଇଭର ପ୍ରଥମ ଥର ପାଇଁ ବୀମା ବିନା ଧରାପଡ଼େ, ତେବେ ତାଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଯଦି ସମାନ ଅପରାଧ ଦ୍ୱିତୀୟ ଥର ପୁନରାବୃତ୍ତି ହୁଏ, ତେବେ ଜରିମାନା 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ ପାଇପାରେ ଏବଂ ଦଣ୍ଡ ଆହୁରି କଠୋର ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଦେଖନ୍ତୁ ତାପରେ କ'ଣ ଦେଇଛି କି ଅନେକ ରାଜ୍ୟରେ ଟ୍ରାଫିକ୍ ପୋଲିସ ଏବେ ଡିଜିଟାଲ ଯାଞ୍ଚ ମାଧ୍ୟମରେ ଘଟଣାସ୍ଥଳରୁ ବୀମା ସ୍ଥିତି ମଧ୍ୟ ସେମାନେ ଯାଞ୍ଚ କରନ୍ତି। ଫଳସ୍ୱରୂପ କେବଳ ଏକ ଫଟୋ କିମ୍ବା ପୁରୁଣା ଡକୁମେଣ୍ଟ ଦେଖାଇ ଖସିଯିବା କ୍ରମଶଃ କଷ୍ଟକର। ଯଦି ଆପଣଙ୍କର କାର୍ ଦୁର୍ଘଟଣା ସମୟରେ ବୀମାକୃତ ନୁହେଁ ବୋଲି ଜଣାପଡ଼େ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଷତିର ମୂଲ୍ୟ ବହନ ଆଜ୍ଞା ମଧ୍ୟ କରିବାକୁ ପଡ଼ିପାରେ। ତ ଏହି କାରଣରୁ ସମୟ ମଧ୍ୟରେ ଆପଣଙ୍କର ପଲିସି ନବୀକରଣ କରିବା ସର୍ବଦା ପରାମର୍ଶଦାୟକ ବୋଲି କୁହାଯାଉଛି। ହେଲା, ଦେଖନ୍ତୁ ତାପରେ କି କେବଳ ଚାଲାଣ ନୁହେଁ, ଅନ୍ୟ ସମସ୍ୟା ମଧ୍ୟ କିଛି ରହିଛି ତା'ର। ଦେଖନ୍ତୁ କ'ଣ ରହିଛି ସମସ୍ୟା କି କାର୍ ବୀମା କେବଳ ଟ୍ରାଫିକ୍ ଜରିମାନାର ସୁରକ୍ଷା ପାଇଁ ନୁହେଁ, ଏହା ଆର୍ଥିକ ସୁରକ୍ଷା ମଧ୍ୟ ପ୍ରଦାନ କରେ ବୋଲି କୁହାଯାଉଛି। ତ ଯଦି ଆପଣଙ୍କ କାର୍ ଅନ୍ୟ କୌଣସି ଗାଡ଼ି, ବ୍ୟକ୍ତି କିମ୍ବା ସମ୍ପତ୍ତିକୁ କ୍ଷତି ପହଞ୍ଚାଏ, ତେବେ ତୃତୀୟ ପକ୍ଷ ବୀମା ଆଇନଗତ ଏବଂ ଆର୍ଥିକ ସହାୟତା ମଧ୍ୟ ଏଥିରେ ପ୍ରଦାନ କରା ବୋଲି କୁହାଯାଉଛି। ତ ବୀମା ବିନା ଏପରି ପରିସ୍ଥିତିର।
ସମ୍ପୂର୍ଣ୍ଣ ଖର୍ଚ୍ଚ ଆପଣ ମଧ୍ୟ ବହନ କରିପାରିବେ। ବିଶେଷ କରି ବଡ଼ ସହର ଗୁଡ଼ିକରେ ଛୋଟ ଦୁର୍ଘଟଣା ପାଇଁ ମଧ୍ୟ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ ବୋଲି କୁହାଯାଉଛି। ଅନେକ କମ୍ପାନୀ ଏବେ ଡିଜିଟାଲ ବୀମା ନବୀକରଣ ମଧ୍ୟ ପ୍ରଦାନ କରନ୍ତି, ଯାହା ଆପଣଙ୍କୁ କିଛି ମିନିଟ୍ ମଧ୍ୟରେ ଆପଣଙ୍କର ପଲିସି ପୁନଃ ସକ୍ରିୟ କରିବାକୁ ମଧ୍ୟ ଅନୁମତି ଦିଏ। ବିଶେଷଜ୍ଞମାନେ ଏହା ମଧ୍ୟ ସୁପାରିଶ କରନ୍ତି ଯେ କେବଳ ଏକ ମୌଳିକ ତୃତୀୟ ପକ୍ଷ ଯୋଜନା ଅପେକ୍ଷା ବ୍ୟାପକ ବୀମା କିଣିବା ଅଧିକ ଲାଭଦାୟକ। ଏହା ଆପଣଙ୍କ କାରର କ୍ଷତି ପାଇଁ ମଧ୍ୟ କଭରେଜ ପ୍ରଦାନ କରେ। ସୁରକ୍ଷିତ ଏବଂ ଆଇନଗତ ରାସ୍ତାରେ ଗାଡ଼ି ଚାଳନା ପାଇଁ ବୀମାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ ବୋଲି କୁହାଯାଉଛି। ଆଜ୍ଞା, ଏମିତି କିଛି ସୂଚନା ବର୍ତ୍ତମାନ ଆସିଥିଲା ସାମ୍ନାକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ହେଉ, ଗଭର୍ଣ୍ଣମେଣ୍ଟର ରୁଲ୍ ବିଷୟରେ ହେଉ, ସମ୍ପୂର୍ଣ୍ଣ ଜିନିଷ ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।